ଏଟା ଯୋଉ କ୍ରିମିନାଲ ମାନେ କ୍ରାଇମ କରିକି ଆବସ୍କଣ୍ଡ ହେଇଯାଆନ୍ତି, ସର୍ବପ୍ରଥମ ପ୍ରୋସେସ ରହୁଛି ତାଙ୍କ ନାଁରେ ୱାରେଣ୍ଟ ବାହାରୁଛି। ଯଦି ୱାରେଣ୍ଟ ବି ଏକ୍ଜିକ୍ୟୁଟ ହେଇପାରୁନାହିଁ, ତାହେଲେ 82, 83 CrPC କିମ୍ବା 84, 85 BNSS ଅଣ୍ଡରରେ ତାଙ୍କର ଅଗେନଷ୍ଟରେ ତାଙ୍କର ପ୍ରପର୍ଟି ସିଜ୍ କରିବାରେ ପ୍ରାବଧାନ ରହୁଛି। ତ ସେ ସେକ୍ସନ ଅଣ୍ଡରରେ ସର୍ବପ୍ରଥମ ତାକୁ ଗୋଟେ ମୌକା ଦିଆଯାଉଛି ସରେଣ୍ଡର କରିବାରେ। ଯଦି ତା ଭିତରେ ସରେଣ୍ଡର ନା କରୁଛି, ତାହେଲେ ତାଙ୍କର ଘରୁ ଯୋଉ ବି ପ୍ରପର୍ଟି ଥିବ ସେଟା ଆମେ ସିଜ୍ କରିପାରିବୁ। ତ ସେଇ ଚେତାବନୀ ଦେବା ପାଇଁ, ସେଇ କରିବା ପାଇଁ ତାକୁ ଆଜି ଆନାଉନ୍ସମେଣ୍ଟ କରାଯାଇଛି, ଲଟକାଜାରି କରାଯାଇଛି।
କେତେ ଲୋକଙ୍କର ତାଲିକା ସାର୍ ପ୍ରସ୍ତୁତ କରାଯାଇଛି ଭୁବନେଶ୍ୱରରେ?
ନିହାତି ଏଟା ସବୁ ଥାନାରେ କିଛି କିଛି ଲୋକ ଅଛନ୍ତି, ତାକୁ ଆମେ ଚିହ୍ନିତ କରିଛୁ। और ଏଟା ଆମେ ଯୋଉ ମିଟିଂ କରିଛୁ, ପ୍ଲାନ୍ କରିଥିଲୁ, ତାପରେ ଏଟା ପ୍ରଥମ କେସ୍ ଅଛି ଯୋଉଟା ଆମେ ଏଠି କରିଛୁ ରିସେଣ୍ଟ ଟାଇମ୍ସରେ। ଏଟା କଣ୍ଟିନ୍ୟୁଅସଲି ଚାଲିବ, ସବୁ ଥାନାକୁ ୟା ବିଷୟରେ ନିର୍ଦ୍ଦେଶ ଦିଆଯାଇଛି। Thank you so much, ନମସ୍କାର।